ଆଉ ନାହାନ୍ତି ଓଡ଼ିଆ ଅଭିନେତା ସାଧୁ ମେହେର। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କର ପରଲୋକ ହୋଇଛି। ମୁମ୍ବାଇ ସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସାଧୁ ମେହେର। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା ପାଖାପାଖି 80 ବର୍ଷ। ଏନେଇ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ସୂଚନା ଦେଇଛନ୍ତି। ଆମେ ପୁଣି ଆପଣଙ୍କୁ କହିଦେବାକୁ ଚାହୁଁ କି ଆଉ ନାହାନ୍ତି ଓଡ଼ିଆ ଅଭିନେତା ସାଧୁ ମେହେର। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କର ପରଲୋକ ହୋଇଯାଇଛି। ମୁମ୍ବାଇ ସ୍ଥିତ ତାଙ୍କ ବାସଭବନରେ ସାଧୁ ମେହେର ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯଦି ଦେଖିବା, ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ଖ୍ୟାତି ଅର୍ଜନ କରିଥିଲେ ସାଧୁ। ଅଙ୍କୁର, ମୃଗୟା, ଭୁବନ ସୋମ, ମନ୍ଥନରେ ରହିଛି ସାଧୁଙ୍କର ନିଖୁଣ ଅଭିନୟ। ତେବେ ସାଧୁ ଖାଲି ଅଭିନୟ କରିନାହାନ୍ତି, ଅନେକ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଯେଉଁସବୁ ଚଳଚ୍ଚିତ୍ର ବହୁତ ପ୍ରଶଂସା ସାଉଁଟିଛି। ସବୁଠାରୁ ବଡ଼ କଥା ହେଉଛି, 2017 ମସିହାରେ ସାଧୁଙ୍କୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପଦ୍ମଶ୍ରୀ ପୁରସ୍କାର ଦେଇ ସମ୍ମାନିତ କରାଇଥିଲେ, ଯେଉଁଥିପାଇଁ ପୁରା ଓଡ଼ିଶା ତାଙ୍କ ପାଇଁ ଗର୍ବ ଅନୁଭବ କରିଥିଲା। ଆଉ ଏବେ ସେହି ସାଧୁ ମେହେର ଆମ ପାଖରେ ନାହାନ୍ତି। ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛନ୍ତି। ସେପଟେ ଯଦି ଦେଖିବା, ସାଧୁଙ୍କ ମୃତ୍ୟୁ ଖବର ଓଡ଼ିଆ ସିନେମା ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। Bureau report, Odisha Bhaskar.